ସିଙ୍ଗସାରୀ ଥାନା ଘେରାଉ ହବ। ମାତୃଯାତ୍ରା ସୁରକ୍ଷା କଂଗ୍ରେସର ଆମର ଦାବି। ଦାବି ମାନି ନିଅ। ପ୍ରକାଶ ମାଝୀ ଆରେଷ୍ଟ କରିବା ଆମର ଦାବି। ସରକାର, ତମେ ଆମର ଦାବି ମାନି ନିଅ। ସରକାର, ତମେ ଆମର ଦାବି କରିବା ଆମର ଦରକାର। ସରକାର, ପ୍ରକାଶ ମାଝୀ ଗିରଫ କରିବା ଆମର ଦରକାର। ପୋଲିସ ବାହିନୀର ହସ୍ତକ୍ଷେପ ଚଳିବ ନାହିଁ। ପୋଲିସ ବାହିନୀର ହସ୍ତକ୍ଷେପ ଚଳିବ ନାହିଁ। ଯଦି ଚଳିବ, ସାରା ଓଡ଼ିଶାରେ ଲଢ଼େଇ ହେବ। ଯଦି ଚଳିବ, ସାରା ଓଡ଼ିଶାରେ ଲଢ଼େଇ ହେବ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ପ୍ରକାଶ ମାଝୀକୁ ଗିରଫ କରିବା ଆମର ଦାବି। ପ୍ରକାଶ ମାଝୀକୁ ଗିରଫ କରିବା ଆମର ଦାବି। ଭୂଷଣ ମାଝୀ ଜିନ୍ଦାବାଦ।
ଆରେ ଆରେଷ୍ଟ କରିବା ଆମର ଦାବି। ଆରେ ଆରେଷ୍ଟ କରିବା ଆମର ଦାବି। ଆରେଷ୍ଟ ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ।
ପ୍ରକାଶ ମାଝୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପ୍ରକାଶ ମାଝୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
BJD down down.
Down, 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 down.
BJD down down.
Down, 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 down.
ନବୀନ ସରକାର ଡାଉନ ଡାଉନ।
Down, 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 down.
ନବୀନ ସରକାର down down.
Down, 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 down.
Prakash Majhi ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପ୍ରକାଶ ମାଝୀ ଆରେଷ୍ଟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କୁଳଙ୍ଗାରୀକୁ ଆରେଷ୍ଟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନାରୀ ନିର୍ଯାତନାକାରୀଙ୍କୁ ଆରେଷ୍ଟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି। ସରକାର
ବିଜେଡି ହାୟ ହାୟ। ବିଜେଡି ହାୟ ହାୟ। ଝରିଗାଁ ପଞ୍ଚାୟତ ମୁର୍ଦାବାଦ। ବିଜେଡି ମାଝୀ ମୁର୍ଦାବାଦ। ବିଜେଡି ହାୟ ହାୟ। ବିଜେଡି ହାୟ ହାୟ। ନାରୀ ନିର୍ଯାତନା ପ୍ରକାଶ ମାଝୀ ଥୁ ଥୁ। ପ୍ରକାଶ ମାଝୀ ମରିଗଲା ରେ ମରିଗଲା। ନାରୀ ନିର୍ଯାତନା କଳଙ୍କି ମରିଗଲା ରେ ମରିଗଲା। ହାୟ ହାୟ।
Down down. BJD down down.
ନମସ୍କାର, ଓଡ଼ିଶା ଏବେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲାର ଝରିଗାଁ ପଞ୍ଚାୟତର ଯିଏ ଏମଏଲଏ ଅଛନ୍ତି ପ୍ରକାଶ ମାଝୀ, ତାଙ୍କ ନାଁରେ ଗୋଟେ ଘୃଣ୍ୟ ଅଭିଯୋଗ ଆସିଛି। ଆସନ୍ତୁ ଦେଖିବା, ଆମ ଗହଣରେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା କଂଗ୍ରେସ ସଭାପତି ଉପସ୍ଥିତ ଅଛନ୍ତି। ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ବା ସମ୍ପୂର୍ଣ୍ଣ ଖବରଟି କ'ଣ, ଆସନ୍ତୁ ବୁଝିନେବା। ଆଜ୍ଞା, ଓଡ଼ିଶା ଏବେ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ପୂର୍ଣ୍ଣ ଘଟଣାଟା କ'ଣ ହେଇଛି, ପ୍ରକାଶ ମାଝୀଙ୍କ ନାଁରେ ଯେଉଁ ଅଭିଯୋଗ ଆସେ, ତାହା ବିଷୟରେ କିଛି କୁହନ୍ତୁ।
8 ଦିନ ବିତିଗଲା, ମହିଳା ଯିଏ ଥାନାରେ ଏତଲା ଦେଇଥିଲେ ତାଙ୍କୁ ଷଷ୍ଠ କରୁନାହିଁ ସରକାର। ତାକୁ କେଉଁଠି ଲୁଚେଇ କରି ନଜରବନ୍ଦୀ କରିଛି। ନା ଗଣମାଧ୍ୟମକୁ ଆଣୁଛି, ନା ତାର ଥାନାରେ ତାର ଅଭିଯୋଗର ଏତଲା ଗ୍ରହଣ କରୁଛି। ସିଙ୍ଗସାରୀ ଅଞ୍ଚଳ ଆମେ ଏଥିପାଇଁ ଆଜି ଘେରାଉ କରିଛୁ। ଏ ଆଇଆଇସିଙ୍କ ଜରିଆରେ ଡିଜି ପୋଲିସଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ, ତୁରନ୍ତ ହସ୍ତକ୍ଷେପ କରୁ ଓଡ଼ିଶା ଆରକ୍ଷୀ ବିଭାଗ। କାରଣ ଏଭଳି ଜଘନ୍ୟ କୁକର୍ମ ପାଇଁ ଆମେ ନିନ୍ଦା କରୁଛୁ। ଏ ମାଟିର ସିଏ ବିଧାୟକ, ଏ ମାଟି ହେଉଛି ଆଦିବାସୀ କ୍ଷେତ୍ର। ବହୁ ଆଦିବାସୀଙ୍କର ପଦମର୍ଯ୍ୟାଦା, ସ୍ୱାଧୀନତା ଆନ୍ଦୋଳନର ଐତିହ୍ୟ ଏ ମାଟିରେ ରହିଛି। ସେଭଳି ଗୋଟେ ଘୃଣ୍ୟ କର୍ମକୁ, ପ୍ରକାଶ ମାଝୀର କାର୍ଯ୍ୟକ୍ରମକୁ ଆମେ ତୀବ୍ର ନିନ୍ଦା କରୁଛୁ। ମାତୃ ଅସମ୍ମାନକୁ ନବରଙ୍ଗପୁର ମାଟି ନିନ୍ଦା କରୁଛି। ତେଣୁ ଆମର ଦାବି ହେଉଛି, ତୁରନ୍ତ ତାକୁ ଜେରା କରାଯାଉ ଏବଂ ସେ ମହିଳାକୁ ସାମ୍ନା କରନ୍ତୁ ସରକାର, ନହେଲେ ଦାବି ଚାଲୁ ରହିବ, ଦରକାର ହେଲେ ଚକ ଅଖ ବନ୍ଦ ହେବ। ମୁଁ ଧନ୍ୟବାଦ ଦେବି ଏ ବ୍ଲକର କୃଷ୍ଣ ମାଝୀ ଓ ଉଲଧର ମାଝୀ, ଯେଉଁମାନେ ସଭାପତି ପଦରେ ଦାୟିତ୍ୱରେ ଅଛନ୍ତି, ସେମାନେ ଆଜି ଆୟୋଜନ କରି ଏ ଥାନାକୁ ପିକେଟିଂ କରିଛନ୍ତି।
ଧନ୍ୟବାଦ ଆଜ୍ଞା। ଆମ ସହିତ ପୂର୍ବତନ ବିଧାୟକ ଉପସ୍ଥିତ ଅଛନ୍ତି ଶ୍ରୀ ଭୁଜବଳ ମାଝୀ ଆଜ୍ଞା, ଯିଏ ନବରଙ୍ଗପୁର ଟାଣୁଆ ନେତା ମଧ୍ୟ ଏବଂ ବିଶିଷ୍ଟ ନେତା। ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ବୁଝିନେବା। ଆଜ୍ଞା ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ମୁଁ ସ୍ୱାଗତ ଜଣାଉଛି। କ'ଣ କହିବେ, ଯୋଉ ଏବେର ଯୋଉ ବଡ଼ ଖବରଟା ସାମ୍ନାକୁ ଆସିଛି, ପ୍ରକାଶ ମାଝୀଙ୍କ ନାଁରେ ଯୋଉ ଘୃଣ୍ୟ ଅଭିଯୋଗ ଆସିଛି, ତାହା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଆପଣ ଜାଣିଥିବେ, ଖଣ୍ଡଗିରି ଥାନାରେ ଜଣେ ମହିଳା ରିପୋର୍ଟ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଗିରଫ କରାଯାଇନି। ଯିଏକି ସ୍ଥାନୀୟ ବିଧାୟକ ଅଛନ୍ତି ପ୍ରକାଶ ମାଝୀ, ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦିଆଯାଇଛି, ଯିଏକି ଯୌନ କେଳେଙ୍କାରୀରେ ଲିପ୍ତ ଅଛନ୍ତି। କିନ୍ତୁ ଆମେ ଆଶା ରଖିଥିଲୁ ଯେ ନବୀନ ବାବୁ ଗୋଟେ ନୀତିରେ ଶାସନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଏ ସରକାର ସମୟରେ ଦୋମୁହାଁ ନୀତିରେ ଶାସନ ଚାଲିଛି। ସେଥିପାଇଁ ଜିଲ୍ଲା କଂଗ୍ରେସ ନିଷ୍ପତ୍ତି ନେଇଛି ଯେ ଆମେ ପ୍ରତି ଥାନାକୁ ଘେରାଉ କରିବୁ। ଯେଉଁ ପର୍ଯ୍ୟନ୍ତ ସେ ମହିଳାକୁ ନ୍ୟାୟ ମିଳିନାହିଁ, ମାଆକୁ ସମ୍ମାନ ମିଳିନାହିଁ କି ପ୍ରକାଶ ମାଝୀ ଗିରଫ କରାଯାଇ, ସେ ପର୍ଯ୍ୟନ୍ତ ଆମର ଥାନା ଘେରାଉ ଚାଲୁ ରହିବ ଏବଂ ଆଗାମୀ ଦିନରେ ଜିଲ୍ଲା ବନ୍ଦ କରାଯିବ।
ବିଜେଡି କର୍ମୀମାନଙ୍କ କହିବାର ଅଛି ଯେ ସେମାନେ ପ୍ରକାଶ ମାଝୀଙ୍କୁ ଗୋଟେ ଜାଲରେ ଫସୁଛନ୍ତି, ଏହା କେତେ ଦୂର ସତ?
ଜଣେ ମହିଳା ନିଜର ମାନ ସମ୍ମାନ ମାନେ ପଦାରେ ପକାଇକିରି ରିପୋର୍ଟ ଦିଏକି? ଏମାନେ ଜାଣିନାହାନ୍ତି ଯେ ବିଜେଡ଼ି ସରକାର ସମୟରେ ମାଆକୁ ସମ୍ମାନ ନାହିଁ। ଏମିତି କେତେ ଗୁଡ଼ିଏ ମାଆକୁ ମାନେ ହତ୍ୟା କରିଛନ୍ତି ଏବଂ ରେପ୍ ବି କରିଛନ୍ତି, ରିପୋର୍ଟ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ମାନେ ଗିରଫ କରାଯାଇନାହିଁ। ଏ ଦୁର୍ଭାଗ୍ୟ ଓଡ଼ିଶା ପାଇଁ। ନବୀନ ସରକାର ସମୟରେ ଲୋକ ନ୍ୟାୟ ମିଳେ ନାହିଁ, ବର୍ତ୍ତମାନ ଶାସନରେ ଦୋମୁହାଁ ନୀତି ଚାଲିଛି। ଆମେ ଆଶା ରଖିବା ଯେ ଆଗାମୀ ଦିନରେ ଯଦି ଲୋକଙ୍କୁ ନ୍ୟାୟ ନ ମିଳେ, ତାହେଲେ କଂଗ୍ରେସ ଆଗକୁ ଆସିବ ଏବଂ ଜିଲ୍ଲା ବନ୍ଦ କରିବ।
ଧନ୍ୟବାଦ ଆଜ୍ଞା। ଆମ ଗହଣରେ ନବରଙ୍ଗପୁରର ଜଣେ ସରପଞ୍ଚ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି, ଆସନ୍ତୁ ବୁଝିନେବା। ଆଜ୍ଞା ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଯୋଉ ଏବେ ଯୋଉ ଚାଲିଛି ପ୍ରକାଶ ମାଝୀଙ୍କ ନାଁରେ ଯୋଉ ଚାଲିଛି ଗୋଟେ ଅଭିଯୋଗଟା, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ସାର୍, ମୁଁ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରି କହିବି, କାହିଁକିନା ତାଙ୍କର ଦଳର ଯେତିକି ନେତା, ମନ୍ତ୍ରୀ, ଏମଏଲଏ ଅଛନ୍ତି, ଯେଉଁ ଆମର ଗୁମୁଣ୍ଡଲି କେସ୍ ହଉ କି ଆମର କୁନ୍ଦୁଲି ପୀଡ଼ିତା ହଉ କି ଆମର ଯେଉଁ ମେହେର ହଉ, ଏଇ କେସ୍ ଗୁଡ଼ାକରେ ସମ୍ପୂର୍ଣ୍ଣ ଭାବରେ ଏଭିଡେନ୍ସ ଥାଇକିରି ମଧ୍ୟ କୌଣସି ଯେଉଁ ଏଇ ଯେଉଁ ଗୁଣ କେଳେଙ୍କାରୀମାନଙ୍କୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯେହେତୁ ଯେଉଁଦିନ ସେଇ ମହିଳା ଥାନାରେ ଏତଲା ଦେଲେ, ଏତଲା ଦେଇ ସାରିବା ପରେ ତାଙ୍କ ଘରେ ଗୋଟେ ଗାଡ଼ି ଲାଗିଲା, ସେ ଗାଡ଼ିରେ ସେ ବାହାରିକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ସେ ମହିଳାର ଦର୍ଶନ ମିଳୁନାହିଁ। କିଏ ପୋଲିସ ବା ଆମର ଭୁବନେଶ୍ୱର ପୋଲିସ, କମିଶନରେଟ୍ ପୋଲିସ ତାଙ୍କ ଘରକୁ ପଚରା ଉଚରା କରୁନାହାନ୍ତି କି ତାଙ୍କର ବିଷୟରେ କୌଣସି ପ୍ରକାର ତାଙ୍କର ଦେଇଥିବା ଏତଲାକୁ କର୍ଣ୍ଣପାତ କରୁନାହାନ୍ତି। ଏଇଟା ଦୁର୍ଭାଗ୍ୟ ବିଷୟ ଏଇଟା ଓଡ଼ିଶା ପାଇଁ। ଯେହେତୁ ଏ ଓଡ଼ିଶାରେ ନବୀନ ବାବୁଙ୍କର ଚେରା ଚାମୁଣ୍ଡା ତାଙ୍କର ପାର୍ଟି ପାଇଁ, ତାଙ୍କର ଦଳ ପାଇଁ ଗୋଟେ ନିୟମ ହେଉଛି, ଆଉ ଇଏ ଓଡ଼ିଶାବାସୀଙ୍କର ଜନସାଧାରଣଙ୍କ ପାଇଁ ଗୋଟେ ନିୟମ ହେଉଛି। ତେଣୁକରି ମୁଁ ଗୋଟେ ନବରଙ୍ଗପୁର ଜିଲ୍ଲାର ଗୋଟେ ଜନସାଧାରଣ ହିସାବରେ ମୁଁ କହିବାକୁ ଯାଉଛି, ଯଦି ନବୀନ ବାବୁ ଯଦି ସଚୋଟ ଶାସନ କରୁଛନ୍ତି ତାହେଲେ ବା ତାଙ୍କର ନେତା ମନ୍ତ୍ରୀ ଠିକ୍ ଅଛି ତାହେଲେ ଆମ ନବରଙ୍ଗପୁର ଜିଲ୍ଲାର ଏବେ କିଛି ଦିନ ତଳେ ଆମର ଜିଲ୍ଲା ପରିଷଦ ବୈଠକ ହେଇଥିଲା। ବାବୁ ରମେଶ ମାଝୀ ତାଙ୍କର ବଡ଼ ଭାଇ ଏ ସାଂସଦ ଆଉ ପ୍ରକାଶ ମାଝୀ ବାବୁ ବିଧାୟକ, ସେ ତ ଉପସ୍ଥିତ ନଥିଲେ। ଯଦି ଭୁଲ କରିନାହାନ୍ତି ତାହେଲେ ସେଠି ଉପସ୍ଥିତ ରହିବା ଦରକାର ଥିଲା, କିନ୍ତୁ ମିଡ଼ିଆର ସାମ୍ନା କରିପାରୁନାହାନ୍ତି, ଆମର ପତ୍ରକାର ଭାଇମାନଙ୍କର ସାମ୍ନା କରିପାରୁନାହାନ୍ତି, କୌଣସି ଜାଗାରେ ଉପସ୍ଥିତ ହେଇପାରୁନାହାନ୍ତି କି ଆମର ଜିଲ୍ଲା ପ୍ରଶାସନିକ ବୈଠକ ଅଛି, ଗୁରୁତ୍ୱ ବୈଠକ ରହୁଛି, ଜିଲ୍ଲାର ସମସ୍ୟାକୁ ନେଇକରି ଆମର 3-6 ମାସକୁ ଗୋଟେ ଥର ବୈଠକ ହେଉଛି, ସେଇ ବୈଠକରେ ମଧ୍ୟ ଉପସ୍ଥିତ ରହିନାହାନ୍ତି। ତେଣୁକରି ପ୍ରକୃତରେ ସେମାନେ ଦୋଷୀ ଏବଂ ନିର୍ଯାତନା ଦେଇଛନ୍ତି, ଆଉ ସେ ଯୌନ କେଳେଙ୍କାରୀ ଭିତରେ ସେ ନିଯୁକ୍ତ ହେଇକି ରହିଛି, ମାନେ ସେ ସମ୍ପୂର୍ଣ୍ଣ ଭାବରେ ସେ ଭିତରେ ସେ ପଶିଛି। ତେଣୁକରି ମୁଁ ନିନ୍ଦା କରି କହେ ଏ ଓଡ଼ିଶା ସରକାରକୁ, ଯଦି କୌଣସି ପ୍ରକାର ଓଡ଼ିଶା ସରକାର ବା ଏ ପ୍ରଶାସନ ବା ଇଏ ଆମର ଯେଉଁ ମାନ୍ୟବର ଅଦାଲତ ତାଙ୍କୁ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଆଉ ତାଙ୍କୁ କଠୋର ଦଣ୍ଡ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ନବରଙ୍ଗପୁର ଜିଲ୍ଲାରେ ଅକଚକ ବନ୍ଦ କରିବୁ ଆଗାମୀ ଦିନରେ ଏବଂ ରାଜରାସ୍ତାରେ ଓହ୍ଲାଇବୁ। ଏବଂ ଦଳ ତ ନୁହେଁ, ଇଏ ଜିଲ୍ଲାର ସମସ୍ତ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇକରି ଆମେ ପ୍ରତିବାଦ କରିବୁ ଯେଉଁଦିନ ପର୍ଯ୍ୟନ୍ତ ସେ ଜନୈକ ମହିଳାଙ୍କୁ ନ୍ୟାୟ ନ ମିଳିଛି।
ତେବେ ଆସନ୍ତୁ, ଆମ ଗଣରେ ବ୍ଲକ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି, ଆସନ୍ତୁ ବୁଝିନେବା। ଓଡ଼ିଶା ନ୍ୟୁଜ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣ କ'ଣ କହିବେ, ଯୋଉ ଆପଣଙ୍କର ଏରିଆର ବା ଏଇ ସ୍ଥାନର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁରେ ଏପରି ଗୋଟେ ଅଭିଯୋଗ ଆସିଛି, ଘୃଣ୍ୟ ଅଭିଯୋଗ, ଏହା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ସାର୍, ଏଇଟା ତ ପୁରା ନିନ୍ଦନୀୟ। ଆମେ ଶୁଣିବାକୁ ପାଇଲୁ ଯେ ପ୍ରକାଶ ମାଝୀ ଏପରି ଘଟଣା କରିଛନ୍ତି। ଯେଉଁ ନାରୀକୁ ଯେଉଁ ସରକାର, ଯେଉଁ ବିଜେଡ଼ି ସରକାର ଓଡ଼ିଶାର ଅଛି, ସେମାନେ କହୁଥିଲେ ମାଆକୁ ସମ୍ମାନ ଏବଂ ଗାଁକୁ କାମ, କିନ୍ତୁ ଆଜି ନାରୀକୁ ସମ୍ମାନ ମିଳୁନାହିଁ। ଏଠାରେ ନାରୀ ନିର୍ଯାତନା ଓଡ଼ିଶାରେ ବଢ଼ି ଚାଲିଛି ଏବଂ ଲୋକମାନେ କାମ ଧନ୍ଦା ବି ପାଉନାହାନ୍ତି, ଅନେକ ବାହାରେ ଯାଉଛନ୍ତି। ଗାଁକୁ କାମ କହୁଥିଲେ, କିନ୍ତୁ ଆଜି ଲୋକ ବେଙ୍ଗଲୋର, କର୍ଣ୍ଣାଟକ, ଚେନ୍ନାଇ, ବମ୍ବେ ଯାଇ ପେଟପାଟଣା କରୁଛନ୍ତି। ଏଣୁ ଆମେ ଘୋର ନିନ୍ଦା କରୁଛୁ ଏ ସରକାରକୁ ଏବଂ ଏଇ ବିଷୟବସ୍ତୁ ନେଇକିନା ଯଦି ପ୍ରକାଶ ମାଝୀକୁ ଯଦି ଗିରଫ କରାନଯାଏ, ତାହେଲେ ଆଗାମୀ ଦିନରେ ଆମ ନବରଙ୍ଗପୁର ଜିଲ୍ଲାରେ ସବୁ ଛକ ବନ୍ଦ ହେବ। ଆମେ କଂଗ୍ରେସ ପାର୍ଟି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏ ଦାବିକୁ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ କେବେ ଛାଡ଼ିବୁ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ଜଣେ କଂଗ୍ରେସ ନେତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଆସନ୍ତୁ ବୁଝି ନେବା। ମ୍ୟାଡ଼ାମ, ଓଡ଼ିଶା ନ୍ୟୁଜ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣ ଜଣେ ନାରୀ ହେଇଛନ୍ତି, ଜଣେ ନାରୀଙ୍କ ନାଁରେ ଏପରି ଗୋଟେ ଅଭିଯୋଗ ଆସିଛି, ନାରୀଙ୍କ ପାଇଁ ଗୋଟେ ଏପରି ଗୋଟେ ଅଭିଯୋଗ ଆସିଛି ଯେ ବିଜେଡ଼ିର ବିଧାୟକ ଯିଏ ଅଛନ୍ତି ତାଙ୍କେ ଗୋଟେ ଘୃଣ୍ୟ କାମ କରୁଛନ୍ତି। ଏହା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବା, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏ ତ ନିନ୍ଦନୀୟ। ଆଉ ତାପରେ ଓଡ଼ିଶା ସରକାର ତ ମହିଳାମାନଙ୍କୁ ଯେଉଁ ସମ୍ମାନ ଦେବି ବୋଲିକି କହୁଛି, କିନ୍ତୁ ଇଏ ସ୍ଥାନୀୟ ବିଧାୟକ ଯିଏକି ଝରିଗାଁ ବିଧାନସଭାର ବିଧାୟକ ଯେଉଁ ଘୃଣ୍ୟ କାମ କରୁଛନ୍ତି, ସେ ଝିଅ ଯେଉଁ ଥାନାକୁ ଗଲା, ସେ ଥାନାର ଏଫଆଇଆର୍ ବି ଗ୍ରହଣ କରୁନାହାନ୍ତି, କିମ୍ବା ସେ ଦୁଇ ଭାଇ ଯିଏକି ସାଂସଦ ଅଛନ୍ତି ରମେଶ ମାଝୀ ଆଉ ପ୍ରକାଶ ମାଝୀ ବିଧାୟକ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆପଣଙ୍କର ସାମ୍ନା ମାନେ ମିଡ଼ିଆ ସାମ୍ନାରେ ଆସୁନାହାନ୍ତି କିମ୍ବା ସେଟା ତଦନ୍ତଭୁକ୍ତ ହେଉନାହିଁ। ବଡ଼ ଦୁଃଖର ବିଷୟ ଯେ ଯେଉଁ ସରକାର ସେ ପାଟି କରି କହୁଛି ଯେ ମହିଳାମାନଙ୍କୁ ମୁଁ ସମ୍ମାନ ଦେଉଛି, କିନ୍ତୁ କାହିଁ ସେ ମହିଳାମାନଙ୍କୁ ସମ୍ମାନ ଏଇଠି ହିଁ ଜଣାପଡ଼ିଲା। ତାଙ୍କର ବିଧାୟକମାନେ ଯେଉଁ ଘୃଣ କାମ କରୁଛନ୍ତି, ସେଥିପାଇଁ ଆମେ ପ୍ରତିବାଦ କରିଛୁ। ଆଉ ଆଗାମୀ ଦିନରେ ଯଦି ପ୍ରକାଶ ବାବୁ ଏଇ ସାମ୍ନାକୁ ନ ଆସନ୍ତି କିମ୍ବା ଏଇ ସରକାର ଯଦି ତାର ତଦନ୍ତ ନ କରେ, ଗୋଟେ ପୀଡ଼ିତାକୁ ଯଦି ତାକୁ ନ୍ୟାୟ ନ ମିଳେ, ତାହେଲେ ଆମେ ନବରଙ୍ଗପୁର ଜିଲ୍ଲାକୁ ଚକ ବନ୍ଦ କରିବୁ ଆଉ ମହିଳା କଂଗ୍ରେସ ଆମେ ଏସ୍ପି ଅଫିସ ଘେରାଉ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ମ୍ୟାଡ଼ାମ, ଏଇଟା ଏଗେନ୍ଷ୍ଟ ପାର୍ଟି ହେଉଛି ଯେ ବିଜେଡି ଆପଣଙ୍କ ଏଗେନ୍ଷ୍ଟ ପାର୍ଟି କଂଗ୍ରେସ କଲା। ଯଦି କଂଗ୍ରେସରୁ ଜଣେ ଏମିତି କିଏ କରିଥାନ୍ତେ, ଦେନ୍ ଆପଣ ଏମିତି ଏବେ ଯେମିତି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେମିତି ସେତେବେଳେ ମଧ୍ୟ ଷ୍ଟେପ୍ ନେଇଥାନ୍ତେ କି?
ହଁ, ନିଶ୍ଚୟ। ଦେଖନ୍ତୁ, ସେ ବିଜେଡି ମହିଳା ବି ହେଉ କିମ୍ବା କଂଗ୍ରେସ ମହିଳା ହେଉ କି ବିଜେପି ମହିଳା, ମହିଳା ମହିଳା ହିଁ ହୁଏ। ମହିଳା ପାଇଁ ଆମେ ଲଢ଼େଇ କରିବୁ। ଆମେ କହୁନୁ ଯେ ଆମେ କଂଗ୍ରେସ ଦଳରେ ଅଛୁ, ଆମର ବିରୋଧୀ ଦଳରେ ଅଛୁ, ସେମିତି ନାହିଁ। କିନ୍ତୁ ଆମେ ମହିଳା ପାଇଁ ଯେଉଁ ଦଳ ବି ହେଉ, ମହିଳାଙ୍କ ଯଦି ନିର୍ଯାତନା ହେଲା ବୋଲେ ଆମେ ସେଠି ବାହାରିବୁ। ଆଉ ଆଗାମୀ ଦିନରେ ଆମେ ଏସ୍ପି ଅଫିସ ଘେରାଉ କରିବୁ ଆଉ ଚକ ବନ୍ଦ କରିବୁ ଯେତେବେଳେ ପର୍ଯ୍ୟନ୍ତ ସେ ପୀଡ଼ିତାକୁ ବାହାର କରିନାହାନ୍ତି। ସେ ହତ୍ୟା କରିଦେଇଛନ୍ତି, ସେ ମରିଛି ନା ବଞ୍ଚିଛି ଆଜି ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଆଉ ପ୍ରକାଶ ବାବୁକୁ ମୁଁ ଅନୁରୋଧ କରୁଛି ଆଉ ରମେଶ ବାବୁକୁ ମୁଁ ଅନୁରୋଧ କରୁଛି, ମିଡ଼ିଆ ସାମ୍ନାରେ ଆସିକି ସାମ୍ନା କରନ୍ତୁ। ଆପଣ ଯଦି ଦୋଷୀ ନୁହନ୍ତି, ତାହେଲେ ମିଡ଼ିଆ ସାମ୍ନାକୁ ଆସନ୍ତୁ, ଆଉ ଯଦି ଦୋଷୀ ଅଛନ୍ତି, ତାହେଲେ ଆସିକରି ଥାନାରେ ସରେଣ୍ଡର କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ମୁଁ ବେଣୁଗୋପାଳଙ୍କୁ ଅନୁରୋଧ କରିବି ସେ କ୍ୟାମେରାକୁ ଚାରିଆଡ଼େ ଦେଖେଇବେ। ବହୁ ମାତ୍ରାରେ ଏଇଠି ଲୋକମାନେ ମଧ୍ୟ ଆସିଛନ୍ତି ଜଷ୍ଟିସ୍ ପାଇଁ ଗୋଟେ ଝିଅର ବା ନିର୍ଯାତିତା ମହିଳାର। ଦେଖିବାକୁ ଗଲେ ବହୁତ ପ୍ରଶ୍ନଯାକ ଏବେ ସାମ୍ନାକୁ ଆସିଛି, ନିର୍ଯାତିତା ମହିଳା ଗଲେ କୁଆଡ଼େ ଏବଂ ଯଦି ଦୋଷୀ ନାହାନ୍ତି ବିଧାୟକ, ତାହେଲେ କ୍ୟାମେରା ସାମ୍ନାକୁ କାହିଁକି ଆସୁନାହାନ୍ତି? ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।
ଭାଗ ଦଳିତ ବର୍ଗର ଲୋକ ବସବାସ କରୁଛନ୍ତି ଏବଂ ୱାର୍ଡ ମେମ୍ବରଠୁ ଆରମ୍ଭ କରି